ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କେନ୍ଦ୍ରରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖନ୍ତୁ, Government of India, Ministry of Finance, Department of Financial Services, Pension Reform Section ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି 30 ସେପ୍ଟେମ୍ବର 2025ରେ ଆସିଛି ଗତକାଲି। ଯେଉଁଟାକି ଏଠି ଦେଖନ୍ତୁ, ଟୁ the ଚେୟାରପର୍ସନକୁ ଚିଠିଟି କରାଯାଇଛି। Pension Fund Regulatory and Development Authority ଯିଏ ଅଛି, ଆମର ପେନସନ୍ ଫଣ୍ଡକୁ ଯିଏ ମ୍ୟାନେଜ୍ କରୁଛି, ତାଙ୍କ ପାଖକୁ ଚିଠିଟି କରାଯାଇଛି। Implementation of Unified Pension Scheme, extension of date for option. ଏଠି ସରକାର ଆଉ ଥରେ ଯେଉଁ ଏକ୍ସଟେନସନ୍ କରିଛନ୍ତି, ଡେଟ୍କୁ ବଢ଼େଇଛନ୍ତି, ଯେଉଁଠିକି ୟୁନିଫାଏଡ଼୍ ପେନସନ୍ ସ୍କିମ୍କୁ କର୍ମଚାରୀମାନେ ଗ୍ରହଣ କରିବା ପାଇଁ। ତ ଏଠି ଚିଠି କରାଯାଇଛି, "I am directed to refer to the subject matter to say that Unified Pension Scheme has been implemented from 1/4/2025ରୁ। As per the FREDA ଯେଉଁ operation of UPS under NPS Regulation 2025 ଅନୁସାରେ ଇଲିଜିବୁଲ୍ ଯେଉଁ ଏକ୍ଜିଷ୍ଟିଂ ଏମ୍ପ୍ଲୟି, ପାଷ୍ଟ ରିଟାୟାର୍ଡ଼ ଯେଉଁମାନେ ଅଛନ୍ତି, ଅବସରପ୍ରାପ୍ତ କର୍ମଚାରୀ, legally wedded spouse of the deceased past retiree have been given time frame to 3 month to exercise their choice for UPS up to 30 June 2025 ପର୍ଯ୍ୟନ୍ତ ଦିଆଯାଇଥିଲା। However, based on various representation received from stakeholder, ଏଠି କୁହାଯାଇଛି, this deadline was subsequently extend till 30/9/2025 ଯାଏ। This department office memorandum ଯେଉଁଟା 1/7/2025। Various positive changes have been announced recently under UPS, including the switch option, benefit on resignation, compulsory retirement, tax exemption. Requests have been received from various stakeholders that some more time need to be given to employee to exercise their option in view of these changes. Accordingly, it has been decided to extend the cut-off date ଯେଉଁ ରହିଛି ତାକୁ ବୃଦ୍ଧି କରିବା ପାଇଁ ଏଠି କୁହାଯାଇଛି, ଯେଉଁଠିକି UPS by 2 month up to 30 November, 30 November ପର୍ଯ୍ୟନ୍ତ ବଢ଼ାଗଲା 2025 for eligible existing employee, past retired ଯେଉଁମାନେ ରହିଲେ, legally wedded spouse of the deceased past retired ଯେଉଁମାନେ ରହିଲେ ସେମାନଙ୍କ ପାଇଁ। FREDA is requested to carry out necessary changes କରିବା ପାଇଁ ଏଠି କୁହାଯାଇଛି, including required entanglement in CRS system, a regulation, issue of a circular to given to the decision of the government in this regard. This issue the approval of Honorable Finance Ministerଙ୍କର approval ଏଇଟା କରାହେଇଛି। ଡାଇରେକ୍ଟର ଯିଏ ଅଛନ୍ତି ଦେଖନ୍ତୁ, ତାଙ୍କର ମଧ୍ୟ ଏଠି ସିଗ୍ନେଚର ଅଛି। ତ ଏଠି ଗୁରୁତ୍ୱପୂର୍ଣ୍ଣ ଖବରଟି କର୍ମଚାରୀମାନଙ୍କ ପାଇଁ ଥିଲା, ଯେଉଁଟାକି 30 ନଭେମ୍ବର ପର୍ଯ୍ୟନ୍ତ କଟ୍ ଅଫ୍ ଡେଟ୍ ରହିଛି, କିନ୍ତୁ କର୍ମଚାରୀମାନେ ଏବେ ବି ସେଇ ଓଲ୍ଡ ପେନସନ୍କୁ ଲାଗୁ କରିବା ପାଇଁ ତାଙ୍କ ମନରେ ମଧ୍ୟ ଦାବି ରହୁଛି ଏବଂ ସେମାନେ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।